ଆଗକୁ ତ ରଜ ଆସୁଛି, ଆଉ ରଜରେ ତ ଘରେ ଘରେ କୁଣିଆ ମାନେ ସବୁ ଭର୍ତ୍ତି ହେଇକି ଅଛନ୍ତି। ଇଭିନିଂ ସ୍ନାକ୍ରେ ଛୋଟ ପିଲା ହୁଅନ୍ତୁ ବଡ଼ ଲୋକ ଖାଇବା ପାଇଁ ସମସ୍ତେ ଜିଦି କରୁଥିବେ। ଚାଲନ୍ତୁ ସେଇ ଇଭିନିଂ ସ୍ନାକ୍ରେ କିପରି ଭାବରେ ଅଣ୍ଡା ପିଆଜରେ ତିଆରି ଟେଷ୍ଟି ସ୍ନାକ୍ଟିଏ ବନେଇବେ ସେ ରେସିପିଟି ସେୟାର କରିବି। ସ୍ନାକ୍ରେ ଖାଇବେ, ମୁଢ଼ି ଆଇଟମ୍ରେ ହଉ, ଚାହା ଖଟି ସମୟରେ ହଉ, ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଅଣ୍ଡା ପିଆଜରେ ତିଆରି ଟେଷ୍ଟି ସ୍ନାକ୍ ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ଦେଖିପାରୁଥିବେ ବଢ଼ିଆ ଭାବରେ ବନିଯାଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ, ମତାମତରେ ଜଣେଇବେ ଆପଣମାନଙ୍କୁ ଏଇ ଅଣ୍ଡା ପିଆଜରେ ତିଆରି ସ୍ନାକ୍ଟି କିପରି ଲାଗିଲା। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠାରେ ଅଣ୍ଡା ସିଝେଇକି ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଆଉ ପିଆଜର କ୍ୱାଣ୍ଟିଟି ଅଧିକ ରଖିବେ। ପିଆଜକୁ ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା ସାଇଜରେ କାଟି ନେବେ, କାରଣ ଲଛାଦାର ପିଆଜ ଆମର ଦରକାର ଏ ସ୍ନାକ୍ ପାଇଁ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ସରୁ ସରୁ କରିକି କାଟି ନେବେ। ଯେତେ ସରୁ ବନେଇବେ ସ୍ନାକ୍ଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କିପରି ଭାବରେ କ୍ରଞ୍ଚି କରିବେ ତାହା ମଧ୍ୟ ଜଣେଇବି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ସ୍ନାକ୍ଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠାରେ ଦୁଇଟା ପିଆଜକୁ ସରୁ ସରୁ କରିକି କାଟି ନେଇଛି। ହାତରେ ଆପଣମାନେ ଏଇଭଳି ଭାବରେ ଚକଟି ନେବେ। ଚକଟି ଦେଲେ ପୁରା ଲେୟାର ଲେୟାର ସବୁଗୁଡ଼ିକ ଫିଟିଯିବ ଆଉ ଲଛାଦାର ପିଆଜ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଅଣ୍ଡାକୁ କାଟି ନେବା। ଗୋଟେ ଅଣ୍ଡାକୁ ଆପଣମାନେ 4 ଖଣ୍ଡ କରିନେବେ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ଅଣ୍ଡାକୁ 4 ଖଣ୍ଡ କରିନେବେ। ସେମ୍ ପ୍ରୋସେସରେ ଯେତିକି ଅଣ୍ଡା ଆପଣଙ୍କର ସ୍ନାକ୍ ବନେଇବା ପାଇଁ ସିଝେଇଥିବେ ତାକୁ ମଧ୍ୟ ଏଇଭଳି ଭାବରେ 4 ଖଣ୍ଡ କରିନେବେ। ବିଲକୁଲ ରେଡି ହେଇଗଲା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ କଞ୍ଚା ଲଙ୍କାକୁ କାଟି ନେବା। ଲଙ୍କା ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିବେ। ଯଦି ଛୋଟ ପିଲାମାନେ ଖାଇବାକୁ ଚାହୁଁଛନ୍ତି, ଲଙ୍କା ପସନ୍ଦ କରନ୍ତି ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ବାଉଲ ଦେହରେ ପିଆଜ ଆଉ ଲଙ୍କାକୁ ଦେଇଦେବା। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବେ। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟିକି ଦେଇପାରିବେ। ମୁଁ ରଫଲି ଛିଣ୍ଡେଇକି ଦେଇଛି, ଆଉ ଛିଣ୍ଡେଇ ସାରିଲା ପରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଅଧିକ ଆସେ। ଏଇଠି ଦେଖନ୍ତୁ, ଅଦା ଆଉ ରସୁଣକୁ ଛେଚିକି ଦେଇଦେଇଛି। ରସୁଣ 7ରୁ 8 କୁଳା ଦେଇଦେବେ। ହାଫ୍ ଇଞ୍ଚ ଅଦାକୁ ଛେଚିକି ଦେଇଦେବେ। ଛେଚିକି ଦେଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏ ସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଆପଣମାନେ ତ ଜାଣିଥିବେ, ପିଆଜ ସାଙ୍ଗରେ ଲୁଣ ପଡ଼ିଲେ ପିଆଜ ବହୁତ କମ୍ ସମୟରେ ସଫ୍ଟ ହେଇଯିବ। ସେଥିପାଇଁ ଭଲକି ଟିକେ ମିଶେଇକି ଏହାକୁ 5 ମିନିଟ୍ ପାଇଁ ଛାଡ଼ି ନେବେ। ପିଆଜ ଆହୁରି ସଫ୍ଟ ହେଇଯିବ। ଏହାକୁ କଭର କରିକି ରଖିନେବେ। ଦେଖିପାରୁଥିବେ 5 ମିନିଟ୍ ଅଲରେଡ଼ି ହେଇଗଲାଣି, ପିଆଜ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏହା ସହିତ ବେସନ ଦେଇଦେବା। ବେସନ ମୁଁ ଏଇଠି ହାଫ୍ କପ୍ ବ୍ୟବହାର କରିଛି, ଆବଶ୍ୟକ ପଡ଼ିଲେ ପଛରେ ଦେବା। ଆଉ କ୍ରଞ୍ଚି ପାଇଁ ମୁଁ ଏଠାରେ ଚାଉଳ ଗୁଣ୍ଡ 3ରୁ 4 ଚାମଚ ବ୍ୟବହାର କରିଛି। ଚାଉଳ ଗୁଣ୍ଡ ଆଉ ବେସନ ଦେଇଦେବା। ଚାଉଳ ଗୁଣ୍ଡଟି ଦେଲେ ସ୍ନାକ୍ଟି ବହୁତ କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ କି ମିଶେଇ ନେବେ, ଜମା ପାଣି ବ୍ୟବହାର କରିବେନି। ଆବଶ୍ୟକ ପଡ଼ିଲେ 2ରୁ 3 ଚାମଚ ଦେବେ, ବେଶୀ ପାଣି ବ୍ୟବହାର କରିବେନି। 2 ଚାମଚ ପାଖାପାଖି ପାଣି ଦେଇକି ଭଲ କି ଚକଡ଼ି ନେବେ। ପ୍ରଥମେ ଆପଣମାନେ ସେମିତି ଚକଡ଼ିବେ, କାରଣ ଲୁଣ ପଡ଼ି ସାରିଲା ପରେ ପିଆଜରୁ ପାଣି ଅଂଶ ବାହାରେ। ତାପରେ ଆପଣମାନେ ଆବଶ୍ୟକ ପଡ଼ିଲେ ପାଣି ବ୍ୟବହାର କରିବେ। ଏଇଭଳି ଭାବରେ ହାତରେ ବାଇଣ୍ଡିଂ କରି ଦେଖିବେ, ଯଦି ବାଇଣ୍ଡିଂ ହେଇଯାଉଛି ତାହେଲେ ପୁରା ପରଫେକ୍ଟ ଭାବରେ ହେଇଯାଇଛି ସ୍ନାକ୍ ପାଇଁ ଆମର ବ୍ୟାଟର। ଏବେ ଚାଲନ୍ତୁ ଗୋଟା ଜିରା କିମ୍ବା ଜୁଆଣି ଯଦି ଅଛି ଦେଇପାରିବେ। ମୁଁ ଗୋଟା ଜିରା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ଆପଣମାନେ ଚାହିଁଲେ ଜୁଆଣି ଦେଇପାରିବେ, ଯାହାଫଳରେ ସ୍ନାକ୍ଟି ହଜମ କରିବାରେ ବହୁତ ସାହାଯ୍ୟ କରେ। ଗୋଟା ଜିରା ହଉ, ଜୁଆଣି ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଦେଇପାରିବେ। ଭଲ କି ମିଶେଇ ନେବେ। ବ୍ୟାଟର ବିଲକୁଲ ଆମର ରେଡି ହେଇଗଲା। ହାତକୁ ଏବେ ପରିଷ୍କାର କରି ଧୋଇ ହାତରେ ତେଲ ଲଗେଇ ନେବେ। ତେଲ ଲଗେଇବାର କାରଣ ହେଉଛି ହାତରେ ଜମା ବି ବ୍ୟାଟର ଲାଗିବନି। ବଢ଼ିଆ ଭାବରେ ସେପ୍ରେ ଆପଣମାନେ ଯାହା ଚାହୁଁଥିବେ ସେଇ ସେପ୍ରେ ଦେଇପାରିବେ। ସେଥିପାଇଁ ଆପଣମାନେ ଅଳ୍ପ ଟିକେ ବ୍ୟାଟର ନେଇକି ଚାରିପାଖ ଭଲକି ହାତରେ ସ୍ପ୍ରେଡ୍ କରିନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଯେଉଁଭଳି ଭାବରେ କରୁଛି ସେମ୍ ପ୍ରୋସେସକୁ ଫଲୋ କରିବେ। କାଟିକି ରଖିଥିବା ସିଝା ଅଣ୍ଡାକୁ ମଝିରେ ଦେଇକି ପିଆଜ ଆଉ ବେସନର ବ୍ୟାଟରକୁ ଏହା ଦେହରେ ଆପଣମାନେ କଭର କରିନେବେ। ଅଣ୍ଡା ସିଝାକୁ ପୁରା କଭର କରିନେବେ। ଏହା ଉପରେ ଆଉ ଟିକେ ଆପଣମାନେ ପିଆଜ ଆଉ ବେସନର ବ୍ୟାଟରକୁ ଦେଇକି ଭଲକି କଭର କରିନେବା। ଦେଖିପାରୁଥିବେ, ଯେହେତୁ ଆମେ ତେଲ ହାତରେ ଲଗେଇଛନ୍ତି, ଜମା ବି ହାତରେ ଲାଗିବନି। ବଢ଼ିଆ ଭାବରେ ଆପଣମାନେ ସେପ୍ ଦେଇଦେବେ। ଦେଖନ୍ତୁ, ଗୋଟେ ଆମର ବିଲକୁଲ ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ଗୁଡ଼ିକୁ ଆପଣମାନେ ଏଇଭଳି ଭାବରେ ବନେଇ ନେବେ, ବଢ଼ିଆ ଭାବରେ କଭର କରିନେବେ। ଆଉ ଏ ସ୍ନାକ୍ଟି ଖାଇବା ପାଇଁ ଏତେ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବନେଇକି ଖାଇକି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କିପରି ଲାଗିଲା। ସେମ୍ ପ୍ରୋସେସରେ ମୁଁ ଏଇଠାରେ ବନେଇକି ନେଇଯାଇଛି। ପିଆଜ ଅଣ୍ଡାର ତିଆରି ସ୍ନାକ୍ ଛାଣିବା ପାଇଁ ତେଲ ମୁଁ ଏଇଟାରେ ଗରମ କରିନେଇଛି। ତେଲ ଲୋ ଟୁ ମିଡ଼ିୟମରେ ଆପଣମାନେ ଗରମ କରିକି ଗୋଟେ ଗୋଟେ ଗରମ ତେଲରେ ଦେଇଦେବେ। ଛାଣିଲା ବେଳେ ଅଳ୍ପ ଅଳ୍ପ ଆପଣମାନେ ଛାଣିବେ, ଏକାଥରେ ଅଧିକ ପକେଇଦେଲେ ଫିଟିଯିବ। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ତେଲରେ ଛାଣିବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେବା। ଗୋଟେ ସାଇଡ଼୍ ହେଲେ ଆର ସାଇଡ଼୍କି ଓଲଟେଇବେ, ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବେନି, ନଚେତ୍ ଫିଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ଉପରଟି କ୍ରଞ୍ଚି ଲାଗିବ, ଭିତରଟି ପୁରା ସଫ୍ଟ ଲାଗିବ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ଭାବରେ ଆମର ସ୍ନାକ୍ ରେଡି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ପିଆଜ ଅଣ୍ଡାର ସ୍ନାକ୍ ବିଲକୁଲ ଆମର ରେଡି ହେଇଯାଇଛି, ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ରଜ ସ୍ପେଶାଲରେ ଆପଣମାନେ ସ୍ନାକ୍ରେ ଏଇଭଳି ଭାବରେ ଗରମ ଗରମ ପିଆଜ ଅଣ୍ଡାରେ ତିଆରି ସ୍ନାକ୍ ବନେଇକି ଦେଇପାରିବେ। ସେମ୍ ଷ୍ଟାଇଲରେ ଆଉ ଦୁଇଟାଙ୍କ ମଧ୍ୟ ଗରମ ତେଲରେ ମୁଁ ଏଠାରେ ଛାଣିକି ନେଇଯାଇଛି। ରଜରେ ତ ଘରେ ଘରେ କୁଣିଆ ଥାନ୍ତି, ଆଉ ସ୍ନାକ୍ରେ ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି ନନଭେଜ୍ ଡେରେ, ତାହେଲେ ଏହାକୁ ଆପଣମାନେ ଫଲୋ କରିପାରିବେ। ଟମାଟର ସସ୍ ସହିତ ମୁଁ ଏଇଟା ସର୍ଭ କରିଛି। ଆପଣମାନେ ମଷ୍ଟାର୍ଡ ସସ୍ ହଉ, ଚିଲି ସସ୍ ସହିତ ମଧ୍ୟ ଖାଇପାରିବେ। କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।